ସୁନ୍ଦରଗଡ଼ର ସାହସୀ ମହିଳା ମାତିଲତା କୁଲ୍ଲୁ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ଆଶାକର୍ମୀ ମାତିଲତା ଜିଲ୍ଲାର ବଡ଼ଗାଁ ବ୍ଲକ ଦାଣ୍ଡଜବିରା ଗାଁର ଆଶାକର୍ମୀ ମାତିଲତା କୁଲ୍ଲୁ ଫୋର୍ବସ ଇଣ୍ଡିଆ ପକ୍ଷରୁ ପ୍ରକାଶିତ ମହିଳା ସଶକ୍ତିକରଣ 2021 ତାଲିକାରେ ସାମିଲ ହୋଇଛନ୍ତି। ଆଶାକର୍ମୀ ମାତିଲତା କୁଲ୍ଲୁଙ୍କ କାର୍ଯ୍ୟଧାରା ମହିଳା ସଶକ୍ତିକରଣରେ ସଫଳତା ସହ କୋଭିଡ ମୁକାବିଲା କରିଥିଲେ। ଫୋର୍ବସ ଇଣ୍ଡିଆ ପକ୍ଷରୁ ପ୍ରକାଶିତ ତାଲିକାରେ ସାମିଲ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ମାତିଲତା କୁଲ୍ଲୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆଶା ଦିଦି ମାତିଲତା କୁଲ୍ଲୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଲୋକଙ୍କ ନିକଟତର ହେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଅନ୍ଧବିଶ୍ୱାସ, ଜାତିବାଦ ଏବଂ ଅସ୍ପୃଶ୍ୟତା ଭଳି ଅନେକ ଆହ୍ୱାନର ସମ୍ମୁଖୀନ ହୋଇଛନ୍ତି ମାତିଲତା କୁଲ୍ଲୁ। ତାଙ୍କ କାମ ଓ ସାହସିକତାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମାତିଲତା କୁଲ୍ଲୁ।